କଲେକ୍ଟରଙ୍କୁ କାଲି କୁଆଡ଼େ କୁଆଡ଼େ ନେଲେ?
ଦେଖ, ଦୁଇଟା ଜାଗା ନୂଆ ନୂଆ ଜାଗା ଦେଖ ବୋଲି କହିଲେ।
ଆଚ୍ଛା।
ସେଠୁ ଫୋନ୍ କରିଥିଲେ ସେପଟୁ। ତାପରେ ଏଠୁ ଗଲୁ ସାର୍ ଆଉ ଇଏ ସୁଲମା। ଆଜିକାର ଦିନ ହଉଛି ତ୍ରିଶକ୍ତିର ଦିନ।
ତ୍ରିଶକ୍ତିର ଦିନ ନାଇଁ? ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆମ ଓଡ଼ିଆ ଭାଇ।
60 ବର୍ଷ ହେଲାଣି ଆଉ।
ଆମେ ଦାରିଙ୍ଗବାଡ଼ିର ଗୋଟେ ହିଲ୍ ଭ୍ୟୁ ପଏଣ୍ଟ, ଏଇଟା ଗୋଟେ ଅତି ସୁନ୍ଦର ପାର୍କରେ, ଏଇ ପାର୍କକୁ ଆମେ ଜାଗୃତି ଏଠି ଗୋଟେ ମାନେ ପ୍ରାଇଭେଟ୍ ଅନୁଷ୍ଠାନ ଅଛି, ତାଙ୍କୁ ଆମେ ଦେଇଥିଲୁ କିଛି ବର୍ଷ। ସେ ବି ୟାକୁ ଜଗା ରଖା କରିଥିଲେ ଏବଂ ଆମେ ତାକୁ ଆହୁରି ଟିକେ ଡେଭଲପ୍ କରିବା ପାଇଁ ଚାହିଁଲୁ। ଦାରିଙ୍ଗବାଡ଼ିର ଗୋଟେ ସ୍ଥାନୀୟ ତ୍ରିଶକ୍ତି କନଷ୍ଟ୍ରକ୍ସନ୍ ଗୋଟେ ବଡ଼ କମ୍ପାନୀ ଏଠି ଅଛି, ତାଙ୍କୁ ଆମେ ସର୍ବସମ୍ମତି କ୍ରମେ ତାଙ୍କୁ ଆମେ ହସ୍ତାନ୍ତର କରୁଛୁ। ଆଜି ଦିନଠାରୁ ସେମାନେ ୟାର ଦାୟିତ୍ୱ ନେବେ, ରକ୍ଷଣାବେକ୍ଷଣ କରିବେ, ୟାକୁ ଆହୁରି ସରସ ସୁନ୍ଦର କରିବେ। ଯେହେତୁ ପର୍ଯ୍ୟଟକ ଯେତେବେଳେ ଏଠିକି ଆସୁଛନ୍ତି, ମନମୁଗ୍ଧ ହେଇକି ଯିବେ। ଏଠି ବହୁତ ଜିନିଷ କରିବାର ଅଛି। ଆମେ ତ ବହୁତ ଭରସା କରିଛୁ ତ୍ରିଶକ୍ତି ଉପରେ। ସେମାନେ ଯେହେତୁ ଲୋକାଲ ଲୋକ, ଏତେ ବଡ଼ କମ୍ପାନୀ କରିଛନ୍ତି, ତେଣୁ ଆମେ ତାଙ୍କୁ ଏଇଟା ହସ୍ତାନ୍ତର କରୁଛୁ। ଆଜିଠାରୁ ସେମାନେ ୟାକୁ ଦାୟିତ୍ୱ ନେଇକି ବିଧିବଦ୍ଧ ଭାବରେ ସମସ୍ତ କାର୍ଯ୍ୟ ତୁଲେଇବେ।
କେତେ ପର୍ଯ୍ୟନ୍ତ?
ଟୋଟାଲ ବାଲିଗୁଡ଼ାରୁ ଆ ଭିତରେ ଅଛି 398 ସବୁ।
ଗାଁ ଜାଗାରେ ଲାଗିବ।
ଆମ ଦାରିଙ୍ଗ
ଆମେ କିନ୍ତୁ ଚାହୁଁଛୁ
30 ମିଟର ଇଣ୍ଟରଭାଲରେ ଲାଗିବ।
ନା, ଆଜି ଆମେ ଏଇ ଯେଉଁ ହିଲ୍ ଭ୍ୟୁ ପାର୍କକୁ ତ୍ରିଶକ୍ତିକୁ ଆମେ ହସ୍ତାନ୍ତର କରିଛୁ। ଏହା ଦାୟିତ୍ୱ ପୂର୍ବରୁ ଜାଗୃତି ଏକ NGO ସଂସ୍ଥା ତାକୁ ବୁଝୁଥିଲା। ଯେହେତୁ ଦାରିଙ୍ଗବାଡ଼ି ଗୋଟେ ପର୍ଯ୍ୟଟନ ବିକାଶ କ୍ଷେତ୍ର ରହିଛି, ଏଠି ବହୁତ ପର୍ଯ୍ୟଟକ ଆସୁଛନ୍ତି, ତେଣୁ ତାର କେମିତି ପୁନରୁଦ୍ଧାର ହେଇପାରିବ ଏବଂ ଅଧିକ କେମିତି ଆକର୍ଷଣ କରାଯାଇପାରିବ, ତାକୁ ଆଖି ଆଗରେ ରଖି ଆମର ଟ୍ରଷ୍ଟର ସମସ୍ତ ମେମ୍ବର ଡିସାଇଡ଼୍ କଲୁ କି ଏହାକୁ ତ୍ରିଶକ୍ତି ସଂଗଠନ ତାକୁ କରିବ ବୋଲି ଡିସାଇଡ଼୍ କରାହେଲା ଏବଂ ସେ ଅନୁସାରେ ତାଙ୍କୁ ଦିଆହେଇଛି। ଆଗକୁ ଆମେ ତାର ବହୁତ ଗୋଟେ ପୁନରାବୃତ୍ତି କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବୁ।
ଦାରିଙ୍ଗବାଡ଼ି ପ୍ରଶାସନ ତରଫରୁ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଇଟାକୁ ଆମେ ସୁଚାରୁ ରୂପେ ଚଳାଇ ପାରିବୁ ଏବଂ ହିଲ୍ ଭ୍ୟୁ ପାର୍କର ଉନ୍ନତିମୂଳକ କାର୍ଯ୍ୟ କରିବୁ, ଯେଉଁଠାରେ କି ଲୋକ ପର୍ଯ୍ୟଟକ ଆସିଲେ ଖୁସି ଅନୁଭବ କରିପାରିବେ। ପ୍ରଶାସନର ସହଯୋଗ ବି ଆମେ ଏକାନ୍ତ କାମନା କରୁଛୁ।